Hello friends, welcome to back to my YouTube channel OD Classes. ଆଜି ଆମେ ଦେଖିବା ପ୍ରଥମ ଭାଷା ଓଡ଼ିଆ MIL ଓଡ଼ିଆର ରିଏଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓ ଷ୍ଟାର୍ଟ କରିବା। Formative assignment for class 10, ପ୍ରଥମ ଭାଷା ଓଡ଼ିଆ ସାହିତ୍ୟ। କପି ବ୍ୟବସ୍ଥା ରହିଛି ଏଟା, ଟାଇମ୍ ଟେବୁଲ୍, ମାର୍କ, ସିଗ୍ନେଚର୍ କରିବେ ସବଜେକ୍ଟ ଟିଚର୍, ନିଜ ନାଁ, ରୋଲ୍ ନମ୍ବର, ସେକ୍ସନ୍। ତ ଭିଡ଼ିଓକୁ ଯିବା। ଚ୍ୟାନେଲକୁ ନ ହେଇଥିଲେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ ଆଉ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିନିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପିରିୟଡ଼ ଟ୍ୟାକ୍ସ ୟୁନିଟ୍ 1 ଏଇରେ ଅଛି, ଗୋଟିଏ ଶବ୍ଦ ଲେଖାରେ ଉତ୍ତର ପ୍ରଦାନ କର। କରେ ଅଛି, ବିଦ୍ୟୁତ ପ୍ରବାହ ଦେବୀ କାହାକୁ ସରବସହାଣୀ ବୋଲି କହିଛନ୍ତି? ଆନ୍ସର୍ ହେଇଯିବ ମାଟି ମାଆକୁ। ନମ୍ବର ଖ, ସର୍ବସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ଉତ୍ତର ହେଇଯିବ ମାଟି ପାଣି ପବନ। ନମ୍ବର ଗ, ସରଗ ଡାକିଲେ ବି କାହାର ଆଖ ଛାଣିବାକୁ ଇଚ୍ଛା ହୁଏ ନାହିଁ? ଆନ୍ସର୍ ହେଇଯିବ ମାଟି ମାଆର। ନମ୍ବର ଘ, ମାଟି ମାଆର ଦେହ କେଉଁଥିରେ ଗଠିତ? ଆନ୍ସର୍ ହେଇଯିବ ପାହାଡ଼ ପଥର। ନମ୍ବର ଗ, ବିଦ୍ୟୁତ ପ୍ରଭାବ ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଆନ୍ସର୍ ହେଇଯିବ ଭାରତ ଭୂମି। ତ ଏବେ ଯିବା ୟୁନିଟ୍ 2, 1 ନମ୍ବର, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। କରେ ଅଛି, ଊନବିଂଶ ଶତାବ୍ଦୀରେ ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ କିପରି ଆତ୍ମବିଲୁପ୍ତ କରିଥିଲା? ଏହାର ଆନ୍ସର୍ ହେଇଯିବ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ ଭୟ, ଆତଙ୍କ, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ବିଲୁପ୍ତ କରିଥିଲା। ନମ୍ବର ଖ, ବିବେକୀ ପ୍ରବନ୍ଧରୁ ରାଧାନାଥଙ୍କ କେଉଁ ପରିଚୟ ମିଳିଥାଏ? ଆନ୍ସର୍ ହେଇଯିବ ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ। ନମ୍ବର ଗ, ମଧୁସୂଦନ ରାଓ ସାହିତ୍ୟର ଅନ୍ତଃସ୍ୱର କ'ଣ? ଆନ୍ସର୍ ହେଇଯିବ ଉଦାର ଧର୍ମଭାବ। ନମ୍ବର ଘ, ଅରଣ୍ୟ ସଫଳ ନାଟକର ନାଟ୍ୟକାର କିଏ? ଆନ୍ସର୍ ହେଇଯିବ ମନୋରଞ୍ଜନ ଦାସ। ନମ୍ବର ଘ, ଓଡ଼ିଆ ସାହିତ୍ୟର ଆଧୁନିକ ଅତ୍ୟାଧୁନିକ ପର୍ବରେ କ'ଣ ବିଶେଷ ଗୁରୁତ୍ୱ ନେଉଅଛି? ଆନ୍ସର୍ ହେଇଯିବ ବ୍ୟକ୍ତି ସ୍ୱତନ୍ତ୍ର ଆତ୍ମ ଅନ୍ୱେଷା ବା ମାବାଦ ବାନୀକାଳ ବିଶେଷ ଗୁରୁତ୍ୱ ନେଇଅଛି। ୟୁନିଟ୍ 3 ଏରେ ଅଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କରେ ଅଛି, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଆନ୍ସର୍ ହେଇଯିବ ନିଆଁଖୁଣ୍ଟା। ନମ୍ବର ଖ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଆନ୍ସର୍ ହେଇଯିବ ବାବାଜୀ। ନମ୍ବର ଗ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଆନ୍ସର୍ ହେଇଯିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୁ। ନମ୍ବର ଘ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଆନ୍ସର୍ ହେଇଯିବ ଭଗବତ ଚରଣ ପାଣିଗ୍ରାହୀ। ନମ୍ବର ଗ, ଭାନୁମତୀର ଦେଶ କବିତା ପୁସ୍ତକର କବି କିଏ? ଆନ୍ସର୍ ହେଇଯିବ ସଚ୍ଚିଦାନନ୍ଦ ରାଉତରାୟ। ଏବେ ଯିବା ୟୁନିଟ୍ 4। ୟୁନିଟ୍ 4 ଏକରେ ଅଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କରେ ଅଛି, କେଉଁ ଗଛ ତଳେ ହରିଗଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଆନ୍ସର୍ ହେଇଯିବ ଚାକୁଣ୍ଡା ଗଛ ତଳେ। ଗାଳ୍ପିକ ଅକୃତଜ୍ଞ ବୋଲି କହିଛନ୍ତି? ଆନ୍ସର୍ ହେଇଯିବ ମଣିଷ ଜାତିକୁ। ନମ୍ବର କ, ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଥିଲା? ଆନ୍ସର୍ ହେଇଯିବ ପଶାପାଲି ଖେଳ। ନମ୍ବର କ, ନଡ଼ିଆ ବଣ ଭିତରେ କାହାର ଦଲାକୋଠାଟା ଥିଲା? ଆନ୍ସର୍ ହେଇଯିବ ସୁରଜମଲ ମାରୁଆଡ଼ିର। ନମ୍ବର ଗ, କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? ଆନ୍ସର୍ ହେଇଯିବ ପ୍ରକାଣ୍ଡ ବରଗଛ। ଏବେ ଦେଖିବା multiple assessment. Multiple assessment unit 1ରେ ଅଛି ମୌଖିକ ପ୍ରଶ୍ନ। 1ରେ ଅଛି, ମାଟି ମା ସମସ୍ତଙ୍କ ଉପରେ ତା ସ୍ନେହକୁ କିପରି ବାଣ୍ଟି ଦେଇଛି? ଆନ୍ସର୍ ହେଇଯିବ ସମାନ ଭାଗରେ। ନମ୍ବର 2, ମା ପରି ଆମ ଅଲି ଅରଦଲିକୁ କିଏ ଶୋଇଥାଏ? ଆନ୍ସର୍ ହେଇଯିବ ମାଟି ମା। ନମ୍ବର 3, ମାଟି ମାର ପ୍ରାଣ କେଉଁଥିରେ ଗଠିତ? ଆନ୍ସର୍ ହେଇଯିବ କଅଁଳ ପତ୍ରରେ। ନମ୍ବର 4, ବିଦ୍ୟୁତ ପ୍ରଭାବ ଦେବୀ ମାଟି ମାକୁ କ'ଣ ମାଗିଛନ୍ତି? ଆନ୍ସର୍ ହେଇଯିବ ଅମାପ ଧୈର୍ଯ୍ୟ। ନମ୍ବର 5, ମନ ସୁଖ ଲାଗି ନଈ ସମୁଦ୍ରରେ ମାଟି ମା କ'ଣ ଭରିଛନ୍ତି? ଆନ୍ସର୍ ହେଇଯିବ ହସ କଥା। ଏବେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ମୌଖିକ ପ୍ରଶ୍ନ। ଏଇରେ ଅଛି, ବସନ୍ତ ଗାଥା କବିତା ସଂକଳନର କବି କିଏ? ଆନ୍ସର୍ ହେଇଯିବ ମଧୁସୂଦନ ରାଓ। ନମ୍ବର 2, ଅଛୁ ଓ ହେବୁ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଆନ୍ସର୍ ହେଇଯିବ ପଣ୍ଡିତ ନୀଳକଣ୍ଠ ଦାସ। ନମ୍ବର 3, ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଆନ୍ସର୍ ହେଇଯିବ ଗୋପାଳ ବଲ୍ଲଭ ଦାସ। ନମ୍ବର 4, କାରା କବିତା ପୁସ୍ତକର ରଚୟିତା କିଏ? ଆନ୍ସର୍ ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସ। 5 ନମ୍ବର ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆନ୍ସର୍ ହେଇଯିବ ରେବତୀ। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3 ମୌଖିକ ପ୍ରଶ୍ନ 1ରେ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟ କେବେଠାରୁ କ୍ରମ ବିକାଶ ପଥରେ ଗତି କରି ଆସିଛି? ଆନ୍ସର୍ ହେଇଯିବ 1870 ପରଠାରୁ। ନମ୍ବର 2, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଆନ୍ସର୍ ହେଇଯିବ ପଦ୍ମମାଳୀ। ନମ୍ବର 3, ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଆନ୍ସର୍ ହେଇଯିବ କାଞ୍ଚି କାବେରୀ। ନମ୍ବର 4, ରମ୍ୟ ରଚନା ନନାଙ୍କ ପାଞ୍ଜିର ରଚୟିତା କିଏ? ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ନମ୍ବର 5, ସ୍ୱର୍ଗରେ ଇମରଜେନ୍ସି ଗଛ ପୁସ୍ତକର ରଚୟିତା କିଏ? ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ। ଏବେ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4 ମୌଖିକ ପ୍ରଶ୍ନ 1ରେ ଅଛି, ନଟବର ବାବୁ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଆନ୍ସର୍ ହେଇଯିବ ହିପି। ନମ୍ବର 2, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ଏହାର ଆନ୍ସର୍ ହେଇଯିବ ତତଲା ଲୁହା କରେଇ ସହିତ। ନମ୍ବର 3, କାହାର ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି? ଏହାର ଆନ୍ସର୍ ହେଇଯିବ ବେଲଗଛର। ନମ୍ବର 4, ବଉଳ ଗଛ ଛାଇରେ ଚକା ମାଡ଼ି କିଏ ଭାଗବତ ପଢ଼ୁଥିଲେ? ଆନ୍ସର୍ ହେଇଯିବ ମଧୁ ତିଆଡ଼ି। ନମ୍ବର 5, କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଏହାର ଆନ୍ସର୍ ହେଇଯିବ ଅଶ୍ୱତ୍ଥ ଗଛ। ଏବେ ଦେଖିବା ପୋର୍ଟଫୋଲିଓ। ପୋର୍ଟଫୋଲିଓ 1ରେ ଅଛି ଏଇଟା, 2 କିମ୍ବା ଯେକୌଣସି ଗୋଟେ କରିବ। ଗୋଟେକୁ 10 ମାର୍କ ଲେଖାଏ, 10 10 20। ଏଟା ଅଛି ସବଜେକ୍ଟ ଏନର୍ଜି ଡିମାଣ୍ଡ, ଏ ବି ହେଉଛି 10 10। ତାକୁ କରିବ, ସ୍କ୍ରିନସଟ୍ ନେଇଯାଅ, ନେଇଗଲ। ତ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।